ବର୍ତ୍ତମାନ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପଞ୍ଚାୟତ ଡିଇଓ ପାଇଁ ନିଯୁକ୍ତି। ଟୋଟାଲ୍ ଭେକେନ୍ସି ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ 2734 ପ୍ଲସ୍ ପଦପଦବୀ ପୂରଣ ପାଇଁ ନିଯୁକ୍ତି, ଯାହାକୁ ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଫାଇନାଲି ଆମେ ଯଦି ଏହାର ନୋଟିଫିକେସନ୍ ପିଡିଏଫ୍ ଉପରେ ନଜର ପକାଇବା, ଦେଖନ୍ତୁ, ଏବେ ଓଡ଼ିଶା ପିଲାଙ୍କ ପାଇଁ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ DEO, accountant cum DEO, data entry operator ପଦବୀରେ 2734 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଛି, ଯାହାକୁ ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର ଜିଲ୍ଲାରେ କେତେ ପଦବୀରେ ଭ୍ୟାକେନ୍ସି ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍, ଆପଣମାନଙ୍କର ସିଲାବସ୍ କ'ଣ ରହିବ, ସାଲାରୀ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହୁଛି, ଆପ୍ଲିକେସନ୍ ଫିସ୍ ଯଦି ଦେଖିବ, ଫ୍ରିରେ ମାଗଣାରେ ଆପ୍ଲାଏ କରିପାରିବେ। ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣଙ୍କ ପାଇଁ ଏକ ବମ୍ପର ନ୍ୟୁଜ୍ ରହୁଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ରିସେଣ୍ଟ ଜବ୍ ଯେଉଁ ଜବ୍ ଆପ୍ଲାଏ ଚାଲିଛି ଏବଂ ରେଜଲ୍ଟ ଆସିଛି। ଦେଖନ୍ତୁ, ସର୍ବପ୍ରଥମ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ଷ୍ଟେନୋଗ୍ରାଫରର ଯେଉଁଟାକି ଟେଷ୍ଟ ମାର୍କ ସିଟ୍ ଆଭେଲେବୁଲ୍ ହୋଇଯାଇଛି ଏବଂ ଆପଣଙ୍କର OSSSCର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ପ୍ରିଲିମ୍ ଏକ୍ଜାମର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଶୋ କରୁଛି। ତ ଆପଣମାନେ ଚାହିଁଲେ ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। OPSC civil ଜଜ୍ର ଆପଣଙ୍କର ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ଡେଟ୍ ମଧ୍ୟ ରିଲିଜ୍ ହୋଇଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, କନ୍ଧମାଳର ଆପଣମାନଙ୍କର ଜିଆର୍ଏସ୍ ପାଇଁ ବର୍ତ୍ତମାନ ଯଦି ଦେଖିବା, 125 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି ଗ୍ରାମ ରୋଜଗାର ସେବକ ପାଇଁ। ତା ସହିତ ଦେଖନ୍ତୁ, ଅନୁଗୁଳ ପାଇଁ ମଧ୍ୟ 144 ପଦବୀରେ, ଜିଆର୍ଏସ୍ ପଦବୀରେ ରିସେଣ୍ଟଲି ଭ୍ୟାକେନ୍ସି ଆସିଛି। ତା ସହିତ ଦେଖନ୍ତୁ, ଆପଣଙ୍କ ରେଜଲ୍ଟ ଯେଉଁଟାକି MPHW ଫିମେଲର ରେଜଲ୍ଟ ରିଲିଜ୍ ହୋଇଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଯେଉଁଟା ସିଟି ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତାଙ୍କ ପାଇଁ ସିଟ୍ ଯେଉଁଟାକି ଅବଜେକ୍ସନ୍ ପାଇଁ ଆପଣଙ୍କ ଆଭେଲେବୁଲ୍ ହେଇଯାଇଛି, ଆପଣମାନେ ଅବଜେକ୍ସନ୍ କରିପାରିବେ। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁମାନେ ଦେଖନ୍ତୁ ଓଡ଼ିଶା ପୋଲିସ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ବର୍ତ୍ତମାନ ଆପଣମାନଙ୍କ ପାଇଁ 1360 ପ୍ଲସ୍ ପଦବୀରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲୁଛି। ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଓଡ଼ିଶା ପୋଲିସର ଆପ୍ଲାଏ ଲିଙ୍କ ରହୁଛି। ବର୍ତ୍ତମାନ ପୁରୀର ଜିଆର୍ଏସ୍ର ନୋଟିଫିକେସନ୍ ମଧ୍ୟ ଆସିଛି। OPSC PGT ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରାଯାଉଛି। ଓଡ଼ିଶା ପୋଲିସ ଆପଣମାନଙ୍କର ଦେଖନ୍ତୁ, ଯେଉଁଟାକି JR, ଯେଉଁଟାକି ଜୁନିୟର କ୍ଲର୍କ ପାଇଁ ମଧ୍ୟ ଆବେଦନ ପ୍ରକ୍ରିୟା ଚାଲୁଛି। OPSC OCS exam date ମଧ୍ୟ ରିଲିଜ୍ ହୋଇଯାଇଛି। OTETର ଆପଣମାନଙ୍କର ଆନ୍ସର୍ କି ମଧ୍ୟ ରିଲିଜ୍ ହୋଇଛି। ତା ସହିତ ସମ୍ବଲପୁରର ଜିଆର୍ଏସ୍ର ନୋଟିଫିକେସନ୍ ମଧ୍ୟ ରିଲିଜ୍ ହୋଇଛି। ତା ସହିତ ଆପଣଙ୍କର OSSSC CGL 2024ର ଏକ୍ଜାମ୍ ଡେଟ୍ ମଧ୍ୟ ରିଲିଜ୍ କରାଯାଇଛି। ତା ସହିତ SSB Odisha teacher poster result ମଧ୍ୟ ଆସିଯାଇଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଆକାଉଣ୍ଟାଣ୍ଟ କମ୍ ଡିଇଓ ପଦବୀ ଉପରେ ବର୍ତ୍ତମାନ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ଯଦି ଆମେ ଦେଖିବା, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 2024ରେ ଆପଣଙ୍କ ପାଇଁ ଭର୍ତ୍ତି ରହୁଛି। ଟୋଟାଲ୍ ଭେକେନ୍ସି ଯଦି ଆମେ ଦେଖିବା, ଆଉ 2734 ପ୍ଲସ୍ ପଦବୀରେ ଭେକେନ୍ସି ରହୁଛି। ଆପ୍ଲାଏ ମୋଡ଼ ଯଦି ଦେଖିବା, ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ନୋ ଫିସ୍ ଅଲ୍ କ୍ୟାଟେଗୋରୀ। ଦେଖନ୍ତୁ, ଆପଣମାନେ ଯେକୌଣସି କ୍ୟାଟେଗୋରୀରେ ବିଲଙ୍ଗ କରୁଥିଲେ ମଧ୍ୟ ଆପଣମାନେ ସମସ୍ତେ ଫ୍ରିରେ ମାଗଣାରେ ଆପ୍ଲାଏ କରିପାରିବେ। ଆପଣମାନେ ଓଡ଼ିଶାର ଯେକୌଣସି କ୍ୟାଟେଗୋରୀରେ ବିଲଙ୍ଗ କରୁଥିଲେ ମଧ୍ୟ ଆପଣମାନେ ସମସ୍ତେ ଫ୍ରିରେ ଆବେଦନ କରିପାରିବେ ଏବଂ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ନଜର ପକାଇବା। ଦେଖନ୍ତୁ, ଆପଣମାନେ ଯଦି OSSSC ତରଫରୁ ଆପଣମାନେ ଡିଇଓ ପାଇଁ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଏଥିରେ ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ରହିବ କେବଳ +2 ପାସ୍ ରଖାଯିବ। ଆପଣମାନେ କେବଳ +2 ପାସ୍ ହିଁ କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଥିବା ଆବଶ୍ୟକ। ଆମେ ଯଦି ଆପଣଙ୍କର ସାଲେରୀ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ସାଲେରୀ କ'ଣ ରହୁଛି। ଏଥିରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ପେ ସ୍କେଲ୍ ରହିବ 19,900ରୁ 81,000 ମଧ୍ୟରେ ରହିବ। ଆମେ ଯଦି ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଦେଖିବା, ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହୁଛି। ଆପଣଙ୍କର ଏଜ୍ ଲିମିଟ୍ ରହିବ ମିନିମମ୍ ଆପଣଙ୍କର 18 ବର୍ଷ ରହିବ, ମ୍ୟାକ୍ସିମମ୍ ଯଦି ଦେଖିବା 38 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିବ। ଏବଂ ଆମେ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ହିଁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ଦେଖନ୍ତୁ, ଆପଣମାନେ ଯଦି SC ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, OBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, 18ରୁ ନିହାତି ଭାବରେ 43 ବର୍ଷ ମଧ୍ୟରେ ହେଉଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଦେଖନ୍ତୁ କ'ଣ ରହୁଛି। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ ଏବଂ ଏବେ ଯଦି ଆମେ ଦେଖିବା ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ପ୍ଲେସ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଏହି ଏକ୍ଜାମିନେସନ୍ଟି ଆପଣଙ୍କର ଯେଉଁଟାକି CBT ମୋଡ଼ରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏହାର ଏକ୍ଜାମିନେସନ୍ ସେଣ୍ଟର ରହୁଛି। ଆପଣମାନେ ନିଜ ନିଜ ଜିଲ୍ଲାରେ ରହି ଆପଣମାନେ ଏକ୍ଜାମଟି ଦେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ ଏଥିରେ କ'ଣ ଆପଣଙ୍କୁ କେମିତି କ'ଣ ସିଲେକ୍ସନ୍ କରାଯାଉଛି। ଏଥିରେ କେବଳ ଆପଣଙ୍କର ସର୍ବପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କ ସ୍କିଲ୍ ଟେଷ୍ଟ ରଖାଯିବ, ଦେନ୍ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ଏହିଥିରେ ଆପଣମାନେ କ୍ୱାଲିଫାଏ କରୁଛନ୍ତି ତ ଆପଣମାନେ ଜବ୍ଟି ପାଇଯିବେ। ଏବଂ କାଉନସିଲିଂ ଯଦି ଆମେ ଦେଖିବା, ଦେଖନ୍ତୁ ଆପଣଙ୍କୁ କେମିତି କ'ଣ କାଉନସିଲିଂ କରାଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ୱାଇଜ୍ ସର୍ବପ୍ରଥମେ ଆପଣଙ୍କର ମାର୍କ ୱାଇଜ୍ ଆପଣଙ୍କୁ କାଉନସିଲିଂ କରାଯିବ ଏବଂ ନିଜ ନିଜ ଡିଷ୍ଟ୍ରିକ୍ଟର ଅଣ୍ଡରର ପିଲାମାନଙ୍କୁ ସିଲେକ୍ସନ୍ କରାଯିବ। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଯେଉଁ ଜିଲ୍ଲାରେ ଆପଣଙ୍କର ରେସିଡେଣ୍ଟ ରହୁଛି, ସେଇ ଜିଲ୍ଲାର ପିଲାମାନେ ହିଁ ସେଇ ଜିଲ୍ଲାରେ ହିଁ ପାଇପାରିବେ। ତ ଏବେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବର ରହୁଛି। ତ ଆପଣମାନେ ଏହାକୁ କେବେଠାରୁ ଆପ୍ଲାଏ କରିପାରିବେ? ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଦେଖନ୍ତୁ, ଏବେ ଏବେ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି। ବର୍ତ୍ତମାନ ଆପଣମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ନଭେମ୍ବର 2024 ଠାରୁ ଆପଣମାନେ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ଯଦି ଦେଖିବା, ଡିସେମ୍ବର 2024 ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନେ ନଭେମ୍ବର 2024 ଠାରୁ ଡିସେମ୍ବର 2024 ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ଧନ୍ୟବାଦ।